ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସରେ। ଆଜି ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଯାଇଛି ନବରଙ୍ଗ ଡିଷ୍ଟ୍ରିକ୍ଟ ତରଫରୁ। ତ ଆସନ୍ତୁ ଦେଖିବା ଏଥିରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି। ତ ଆପଣ ଦେଖିପାରୁଥିବେ, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ଦେଖିବାକୁ ଗଲେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କୁ ସ୍ୟାଲେରୀ ମିଳିବ 25,500ରୁ 81,100 ପର୍ଯ୍ୟନ୍ତ ଏବଂ ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଦୁଇ ଗୋଟି ପୋଷ୍ଟ ଖାଲି ଅଛି। ସେକେଣ୍ଡରେ ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏହାର ସ୍ୟାଲେରୀ 19,900ରୁ 63,200। ଆପଣଙ୍କର ଟୋଟାଲ୍ ପୋଷ୍ଟ ଖାଲି ଅଛି ନଅ ଗୋଟି। ଥାର୍ଡ଼ରେ ଆପଣଙ୍କର ଅଛି ଜୁନିୟର ଟାଇପିଷ୍ଟ, ଏହାର ସ୍ୟାଲେରୀ ଦେଖିବାକୁ ଗଲେ 19,900ରୁ 63,200 ପର୍ଯ୍ୟନ୍ତ ଆପଣ ମନ୍ଥଲି ପାଇପାରିବେ ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭ୍ୟାକେନ୍ସି ଅଛି ଦୁଇ ଗୋଟି। ଏହାର ଏଲିଜିବିଲିଟି ଦେଖିବାକୁ ଗଲେ କ'ଣ ସବୁ ଅଛି? ଆପଣ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର ଏବଂ ଆପଣ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କ ପାଖରେ ଗୋଟିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣଙ୍କର ଏଜ୍ 18ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। 13/8/2021, ଆପଣଙ୍କର 13/8/2021 ପର୍ଯ୍ୟନ୍ତ ଆପଣଙ୍କୁ 32 ବର୍ଷ ହୋଇଥିଲେ ଏଇ ପୋଷ୍ଟଟି ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଓଡ଼ିଆରେ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ, ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଦେଖିବାକୁ ଗଲେ ଆପଣଙ୍କୁ ଗୋଟେ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ ଏବଂ ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କର ତିନୋଟି ପାର୍ଟରେ ଏକ୍ଜାମ୍ ହେବ। ଫାର୍ଷ୍ଟରେ କ'ଣ ଅଛି ନା ଇଂଲିଶ ଆପଣଙ୍କର 100 ମାର୍କ 2 ଘଣ୍ଟାର, ଆରିଥମେଟିକ୍ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ ଗୋଟେ ଘଣ୍ଟାର ଏବଂ ଜେନେରାଲ ନଲେଜ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ ଗୋଟେ ଘଣ୍ଟାର। ପାର୍ଟ 2ରେ କ'ଣ ଅଛି? ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ହେବ 100 ମାର୍କର। ପାର୍ଟ 3ରେ ଆପଣଙ୍କର ଭାଇବା ଭଏସ୍ 45 ମାର୍କର ଏକ୍ଜାମ୍ ହେବ। ଏବଂ ସେକେଣ୍ଡରେ କ'ଣ ଅଛି ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଇଂଲିଶରେ ଆପଣଙ୍କର କ'ଣ ହେବ? 100 ମାର୍କର ଗୋଟେ ଏକ୍ଜାମ୍ ହେବ 2 ଘଣ୍ଟାର ଏବଂ ଟାଇପ୍ ରାଇଟିଂ ଟେଷ୍ଟ ହେବ ଆପଣଙ୍କର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ 50 ମାର୍କର 15 ମିନିଟ୍ ପାଇଁ ଏବଂ ଆଉ ଗୋଟେ ଟାଇପ୍ ରାଇଟିଂ ଟେଷ୍ଟ ହେବ, ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେମାନଙ୍କର ଗୋଟେ 50 ମାର୍କ ଏକ୍ଜାମ୍ ହେବ 10 ମିନିଟ୍ ପାଇଁ ଏବଂ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ 100 ମାର୍କର। ତାପରେ ଆପଣଙ୍କର ଭାଇବା ଭଏସ୍ ହେବ 45 ମାର୍କ। ଏବଂ ଏହା ଦେଖିବାକୁ ଗଲେ last date of application form ଅଛି ଏବଂ ଏହି ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ ଅଛି 13/8/2021। 13/8/2021 ପୂର୍ବରୁ ଏହା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବାକୁ ପଡ଼ିବ? ଆପଣଙ୍କୁ two recent passport size photograph attach କରିବେ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର 10th, +2ର ଜେରକ୍ସ କପି ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରିବେ ଏବଂ ଆପଣଙ୍କର କାଷ୍ଟ, ଆପଣଙ୍କର SC ST ହେଇଥିଲେ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ ଏବଂ ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଗ୍ୟାଜେଟ୍ ଅଫିସର ବା ସରପଞ୍ଚ ବା ମେଡ଼ିକାଲରୁ ସାଇନ୍ କରିକି ଆଣିଥିବା ଦରକାର ଏବଂ ଆପଣଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରର ଜେରକ୍ସ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ ସେଇଟାକୁ ମଧ୍ୟ ଆଟାଚ୍ କରିବେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଆପ୍ଲିକେସନ୍ ଫର୍ମ, ଯେଉଁଟାକୁ ଆପଣ ଫିଲ୍ଅପ୍ କରିକି ତା ସହ ଆଟାଚ୍ କରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣ ସେଣ୍ଡ କରିବେ। ତ ପୋଷ୍ଟ ଆପ୍ଲାଏଡ଼୍ ଫର୍, ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ତା ନାଁ ଲେଖିବେ। ନେମ୍ ଅଫ୍ କ୍ୟାଣ୍ଡିଡେଟ୍ରେ ଆପଣଙ୍କ ନାଁ ଲେଖିବେ। ଆପଣ ଅନମ୍ୟାରିଡ଼୍ ଥିଲେ ଆପଣଙ୍କ ଫାଦର୍ସ ନେମ୍ ଲେଖିବେ, ମ୍ୟାରିଡ଼୍ ଥିଲେ ହଜବେଣ୍ଡଙ୍କ ନେମ୍ ଲେଖିବେ ଏବଂ ଆପଣଙ୍କର ମେଲ୍ ନା ଫିମେଲ୍ ଲେଖିବେ। ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ପକାଇବେ ଏବଂ ପରମାନେଣ୍ଟ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ପକାଇବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପକାଇବେ ଏବଂ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଭଲ ଭାବରେ ଆପଣଙ୍କର percentage, university year, passing year ସବୁ ଫିଲ୍ଅପ୍ କରିବେ। ଆପଣଙ୍କର କ୍ୟାଟେଗୋରୀ କ'ଣ, SC, ST, SEBC, general, ଯାହା ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ରିଲିଜିଅନ୍ କ'ଣ, ନ୍ୟାସନାଲିଟି କ'ଣ, ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ଏଥିପାଇଁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପକାଇବେ। ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଟାଚ୍ କରିବେ ଏବଂ ଆପଣଙ୍କର ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ ତା'ର ନମ୍ବର ଏବଂ ଡେଟ୍ ପକାଇବେ। ତାପରେ ଡିକ୍ଲାରେସନ୍ ଫର୍ମରେ ସିଗ୍ନେଚର୍ କରିକି ସବୁ ଡକୁମେଣ୍ଟ ସହ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଏ କରିବେ। ତ ଆପଣ ଯାଇକି ଜଲ୍ଦି ଏହାକୁ ଆପ୍ଲାଏ କରିଦିଅନ୍ତୁ, ଆଉ ବହୁତ କମ୍ ଦିନ ରହିଲା।
ତ କିଛି ଡାଉଟ୍ ଥିଲେ ମୋତେ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ।